ବି ଚନ୍ଦ୍ରଶେଖର ରାଓ, ପାନସାହିର ବାସିନ୍ଦା, 64 ବର୍ଷ ବୟସ। ଆଉ ଜଗନ୍ନାଥ ସାଗର ଟ୍ରଷ୍ଟ ଆମେ କରୁଥିଲୁ, 3 ବର୍ଷ ହେଲାଣି ଟ୍ରଷ୍ଟ ଚଲାଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ମାନେ ଏଇ ଯେଉଁ ଜଗନ୍ନାଥ ସାଗର ପୁନରୁଦ୍ଧାର ପାଇଁ ଆମକୁ କେଉଁ ବିଷୟରେ ମଧ୍ୟ ସରକାର ଆମକୁ ମାନେ ଡାକୁନାହାନ୍ତି କି ବସାଉନାହାନ୍ତି।
ଆଜିର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
2 ବର୍ଷ ତଳେ ଯେଉଁଟାକି ମାନେ HAL ପଇସା ଦେଇଥିଲା 7 କୋଟି ଟଙ୍କା, ଆଉ DPR ହେଇଥିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 14 କୋଟି 80 ଲକ୍ଷ ଟଙ୍କା। ଆଉ ଏଇ ଯେଉଁ ବିଷୟରେ ମାନେ DPR ବନେଇ ଦେଇକି ମାନେ ଆମେ କାମ କରୁଛୁ ବୋଲି କହିଦେଇକି ଏମାନେ କ'ଣ କାମ ଆରମ୍ଭ କରିଦେଲେ, ପୁରା ଜଗନ୍ନାଥ ସାଗରଟାକୁ ନଷ୍ଟ କରିଦେଇକି ଛାଡ଼ି ଦେଇଛନ୍ତି। ସେଇ ବିଷୟରେ ଅବଗତ କରାଇବା ପାଇଁ ଆସିଥିଲୁ ସବ୍ କଲେକ୍ଟର ପାଖକୁ। ହେଲେ ବର୍ତ୍ତମାନ କ'ଣ ହେଉଛି, ମାନେ ଜଗନ୍ନାଥ ସାଗରର ଆକ୍ଚୁଆଲ ଏରିଆଟା ଯେଉଁଟାକି 299 ଏକର୍ସ, ସେଇଟାକୁ ମାନେ ଚିହ୍ନଟ କରିକି ଯେଉଁ ଜବରଦଖଲ ଯାକ ଉଚ୍ଛେଦ କରିକି ଯାହା ହେଉଛି ମାପାମାପି କଲା ପରେ ପବ୍ଲିକକୁ ଜଣାଇବେ। ପବ୍ଲିକ ଜଣାଇଲା ପରେ ଯାଇକି କାମ ଆରମ୍ଭ କରିବେ। ଉଣେଇଶହ ମାନେ 1781 ମସିହାରେ ରାମଚନ୍ଦ୍ର ଦେବ ଦ୍ୱିତୀୟ ଜଗନ୍ନାଥ ସାଗରଟା ଖୋଲେଇଥିଲେ। ଯେହେତୁ ଜୟପୁର ଟାଉନର ମାନେ କୋଲାବ ନଦୀର ନଦୀ ଗୋଟେ ଅଛି, ତାର ମାନେ ପାଣିଟା ସିଆଡ଼େ ଯାଉଛି, କିନ୍ତୁ ଜୟପୁର ପାଇଁ ପାର୍ଟିକୁଲାରଲି ପାଣି ନଥିଲା ସେତେବେଳକୁ। ସେ ମାନେ ଏଇଟା ଏଇ ଯେଉଁ ଜଗନ୍ନାଥ ସାଗର ଏରିଆଟା ପୁରା ଥିଲା 332 82 ଏକର। 382 ଏକରଟା ଯୁଦ୍ଧକ୍ଷେତ୍ର ଥିଲା। ଏଇ ଯୁଦ୍ଧକ୍ଷେତ୍ର ହେଇ ମାନେ ରକ୍ତରଞ୍ଜିତ ହେଇଗଲା ବେଳକୁ ମାନେ ତାକୁ କେମିତି ୟୁଟିଲାଇଜ କରିବା ବିଚାର କରିକି ସେତେବେଳକୁ ସେ ଜଗନ୍ନାଥ ପାତ୍ର ବୋଲି ଯେ ତାଙ୍କର ମହାମନ୍ତ୍ରୀ ଥିଲେ, ତାଙ୍କର ସୂଚନା ମୁତାବକ ଏଇଟା ଜଗନ୍ନାଥ ସାଗର କରାହେଇଥିଲା। 382 ଏକରରୁ ଗୋବର୍ଦ୍ଧନ ମୁଣ୍ଡା ମଧ୍ୟ ଏଇ ସହିତ ମିଶିକିରି ଅଛି। କିନ୍ତୁ ତାପରେ ମାନେ ଏନକ୍ରୋଚମେଣ୍ଟ ହେଇକି ମ୍ୟୁନିସିପାଲିଟି କେତେ ନେଇଯାଇକି, ତାପରେ ସରକାର ମାନେ କେତେ ମାନେ ଇଏ ହେଇକି ସବୁ ବର୍ତ୍ତମାନ ସୁଦ୍ଧା ସିଏ 304 ଏକର ଥିଲା। ସେ 304 ଏକରରୁ ବର୍ତ୍ତମାନ 157 ଏକର ପୁନରୁଦ୍ଧାର ହେଉଛି ବୋଲି କହିଦେଉଛନ୍ତି। ଆମେ ଲାଗୁଛି ପୁରାଟା କେମିତି ମାନେ ଇଏ ଜବରଦଖଲଟା ଉଚ୍ଛେଦ କରିକି ପରିସୀମାଟା ମାପିକି ତାକୁ ବାଉଣ୍ଡ୍ରି ପକେଇକି ତାପରେ କାମ ଆରମ୍ଭ କର ବୋଲି କହୁଛନ୍ତି। ସେମାନେ ମାନୁନାହାନ୍ତି।
ଆଜ୍ଞା, ଆମେ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖୁଛୁ, କେଉଁ ଦିନ ବାହାରୁଛି ଜଗନ୍ନାଥ ସାଗର 322 ଏକର, କେଉଁ ଦିନ ବାହାରୁଛି 299 ଏକର, କେଉଁ ଦିନ ବାହାରୁଛି 256 ଏକର, କେତେ ଜଣ କଣ 57 ଏକର। ସତ କୋଉଟା ବୋଲି ପବ୍ଲିକ ତା ଦେହରେ କନଫ୍ୟୁଜ ହେଉଛନ୍ତି ଏଥିରେ।
ଏଇଥିରେ ହେଉଛି କ'ଣ, ମାନେ 1 କିଲୋମିଟର ମାନେ 1 ମାଇଲ ଲମ୍ବା, ପୂର୍ବକୁ ପଶ୍ଚିମକୁ 1 ମାଇଲ, ତାପରେ ଉତ୍ତର ଦକ୍ଷିଣକୁ ହାଫ୍ ମାଇଲ, ସେ ମାନେ ହିସାବ ଲେଖା ହେଇଥିଲା। ସେତେବେଳେ ତ ସର୍ଭେ ହେଇନଥିଲା। ତିନିଶହ ମାନେ 1781ରେ ସର୍ଭେ ହେଇନଥିଲା କି ମାନେ ଜାଗା ଏମିତି ବୋଲିକିରି କିଛି ଜାଣିନଥିଲେ। 1809 ମାନେ 3ରେ ସିନା ମାନେ ସେଟଲମେଣ୍ଟଟା ହେଲା, ସେଟଲମେଣ୍ଟ ଆକ୍ଟ। କିନ୍ତୁ 1751 ବେଳକୁ ତ ଏଇସବୁ ଜାଗା ହେଇନଥିଲା। ସେ 1 ମାଇଲ ହାଫ୍ ମାଇଲ ଆପଣ ଯଦି ସେଟାକୁ କନଭର୍ଟ କରିବେ, 324 ଏକର ଆସିବ।
324 ଏକର ଆସିବ। ହେଲେ ଆପଣ କହିଲେ ଏବେ 357 ଏକର ନା କ'ଣ?
କହୁଛନ୍ତି 382 ଏକର ପୁରାଟା ଥିଲା ଆଗ, ଗୋବର୍ଦ୍ଧନ ମୁଣ୍ଡା ହେରିକା ମିଶିକି ଥିଲା। ସେଟା ତ କାଟିଂ ହେଇଗଲା, ସେପଟେ ରହିଗଲା। ରୋଡ ମଧ୍ୟ ମାନେ ଯୋଉ ବାଇପାସ୍ ରୋଡ ମଧ୍ୟ ସିଆଡ଼େ ରହିଗଲା। ଏଇ ଯୋଉ ଏତିକି ମାନେ ଏଇ ଯୋଉ ଏରିଆଟା ହେଉଛି 299 ଏକର, 299 ଏକର।
ଆପଣ ଆଜି ସବ୍ କଲେକ୍ଟରକୁ ଭେଟିଲେ, ଯେଉଁ ଆପଣ ମେମୋରାଣ୍ଡମ୍ ଦେଲେ, ସେଥିରେ ଆପଣ କ'ଣ ଭାବୁଛନ୍ତି, କେତେ ଦିନ ଭିତରେ କାମ ହେବ ଆଉ କାମ ସୁରୁଖୁରୁରେ ହେବ ବୋଲି କ'ଣ ଭାବୁଛନ୍ତି?
ଦେଖନ୍ତୁ, କାମ କେତେ ଦିନରେ ହେବ, କେମିତି ହେବ, ସେଇଟା ଡିସାଇଡ଼୍ କରିବା ରେସ୍ପନ୍ସିବିଲିଟି ଆଡ଼ମିନିଷ୍ଟ୍ରେସନର ଆଉ ଗଭର୍ଣ୍ଣମେଣ୍ଟର। ଆମେ ଖାଲି ଦାବି ଜଣାଇଛୁ ଯେ ଜଗନ୍ନାଥ ସାଗର କାମକୁ ଯେତେ ଜଲ୍ଦି ହେଉଛି ଷ୍ଟାର୍ଟ କରାଯାଉ। କିନ୍ତୁ କେବେ ଷ୍ଟାର୍ଟ କରିବେ, କେମିତି କରିବେ, କ'ଣ କରିବେ, କମ୍ପ୍ଲିଟଲି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ରହୁଛି, ଆଡ଼ମିନିଷ୍ଟ୍ରେସନ ଉପରେ ଡିପେଣ୍ଡ କରୁଛି।
ଆପଣଙ୍କ ହିସାବରେ କ'ଣ କଲେ କାମଟା ଜଲ୍ଦି ହେବ, ସୁରୁଖୁରୁରେ ହେବ, ସୁନ୍ଦରରେ ହେବ ଆଉ କମ୍ ଦିନରେ ହେଇପାରିବ? ଆପଣ ନିଜ ମତାମତ।
କାମ କରିବା ପାଇଁ ଏବେ ଯେଉଁଭଳିଆ ସିଚୁଏସନ୍, ଫାଷ୍ଟ ହେଲା କାଦ କାଢ଼ିବା ପାଇଁ। କାଦ କାଢ଼ିବାକୁ ପଡ଼ିବ। କାଦ କାଢ଼ିଲା ପରେ ତଳର ମାଟି ଖୋଳିବାକୁ ପଡ଼ିବ। କାହିଁକି, ଯେହେତୁ 290 ବର୍ଷର ବନ୍ଧ ଏଇଟା, ଯେଉଁ ସିଲ୍ଟ ଡିପୋଜିଟ୍ ହେଇଯାଇଛି, ଯଦ୍ୱାରା କି ଗ୍ରାଉଣ୍ଡ ରିଚାର୍ଜ ହେଇପାରୁନି। ତ ତଳର ଯେଉଁ ଝର ବାହାରିବା କଥା, ସେ ଝର ଆକ୍ଟିଭ୍ ନାହିଁ। ତ ସେଇ ଝରକୁ ଆକ୍ଟିଭ୍ କରିବା ପାଇଁ କାଦ କାଢ଼ିଲା ପରେ ଅନ୍ତତଃ 2 ମିଟର ଖୋଳିବାକୁ ପଡ଼ିବ। ଖୋଳିଲେ ଯାଇକି ତଳର ଝରଟା ବାହାରିବ। ଆଉ ଯଦି ଝର ଆମେ କାଢ଼ିବା ନାହିଁ, ଝର ଯଦି ଆମେ ରିଆକ୍ଟିଭେଟ୍ କରିବା ନାହିଁ, ତାହେଲେ ଯଦି ଆମେ ଖାଲି ବର୍ଷା ପାଣି ଉପରେ ଡିପେଣ୍ଡ କରିବା, ତାହେଲେ ଏଡ଼େ ବଡ଼ ଜଗନ୍ନାଥ ସାଗର ଫୁଲ୍ ହେବା ପାଇଁ 4ରୁ 5 ବର୍ଷ ଲାଗିବ। ସେତିକି ବର୍ଷ ପର୍ଯ୍ୟନ୍ତ ଆମର ଜୟପୁର ଟାଉନର ଯେଉଁ ଏନଭାୟରମେଣ୍ଟ, ଯେଉଁ କ୍ଲାଇମେଟ୍, ଯେଉଁ ଟେମ୍ପରେଚର ହୁ ହୁ ହେଇକିରି ବଢ଼ିବ। ତ ସେଇଥିପାଇଁ ଯଦି ଆମେ ଡିପନିଂ କରୁଛେ, ତଳର ଝର ଯଦି ବାହାରୁଛି, ତଳର ଝର ପ୍ଲସ୍ ବର୍ଷା ପାଣିରେ ବହୁତ କମ୍ ଦିନରେ ଜଗନ୍ନାଥ ସାଗର ଫୁଲ୍ ହେବାର ଚାନ୍ସେସ୍ ଅଛି।
ଜଗନ୍ନାଥ ସାଗରର ଯେଉଁ ପଇସା ଘପଲା ହେଇଛି ବୋଲି କହୁଛନ୍ତି, ସେଟା କ'ଣ, କେମିତି କ'ଣ ହେଇଛି?
ଦେଖନ୍ତୁ, ଜଗନ୍ନାଥ ସାଗର ବର୍ତ୍ତମାନ ଜୟପୁରର ସବୁଠୁ ବଡ଼ କରପ୍ସନ୍। ଆମର ଯେଉଁ ଲୋକାଲ ଚେୟାରମ୍ୟାନ୍ ଅଛନ୍ତି କଂଗ୍ରେସର ଆଉ ଲୋକାଲ ବିଧାୟକ ଅଛନ୍ତି କଂଗ୍ରେସର, ସେମାନଙ୍କ ଦ୍ୱାରା ଏ କରପ୍ସନ୍ ହେଇଛି। ଦେଖନ୍ତୁ, ଯେତେବେଳେ DPR ପ୍ରସ୍ତୁତ ହେଲା 15 କୋଟି ଟଙ୍କାର, ସରକାର ଆମ ପୋଖରୀ ଯୋଜନାରେ ସେ କାମ କରିବା ପାଇଁ ଅର୍ଡ଼ର କଲେ। ଆମ ପୋଖରୀ ଯୋଜନାର ଗାଇଡ଼ଲାଇନ୍ 6767 ଲେଟର ନମ୍ବର ଅନୁସାରେ କାମ କରିବା ପାଇଁ ଅର୍ଡ଼ର ହେଇଛି, ଡିପିଆର୍ ଆପ୍ରୁଭ୍ ହେଇଛି। ତ 6767 ଗାଇଡ଼ଲାଇନ୍ଟା କ'ଣ ରହିଛି? ଏସ୍ଏସ୍ଜି ସିଲେକ୍ସନ୍ ପାଇଁ ଗାଇଡ଼ଲାଇନ୍ ସେଠି ରହିଛି ଯେ ଯେଉଁମାନେ ମିନିମମ୍ 3 ବର୍ଷ ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ଯେଉଁମାନଙ୍କର ବାର୍ଷିକ 2 ଲକ୍ଷ ଟଙ୍କା ଟର୍ନ ଓଭର ଥିବ ଲାଷ୍ଟ 3 ଇୟର୍ରେ, ଆଉ ଯେଉଁମାନେ ସେଇ ପେରିଫେରିରେ ରହିଥିବେ, ଯେଉଁ ୱାର୍ଡ଼ଟା ଜଗନ୍ନାଥ ସାଗରକୁ ଟଚ୍ ହେଉଛି, ତ ସେଠିର ଏସ୍ଏଚ୍ଜି କାମ କରିବେ। ଯଦି ସେଠି ଏଲିଜିବଲ୍ ଏସ୍ଏଚ୍ଜି ମିଳୁନାହାନ୍ତି, ତାହେଲେ ଅଲଗା ଏସ୍ଏଚ୍ଜି ମାନଙ୍କୁ, ଅଲଗା ୱାର୍ଡ଼ର ଏସ୍ଏଚ୍ଜିକୁ ମେ ବି ସେମାନଙ୍କର ଲେଟର ରିସିଭ୍ କରାଯିବ ବୋଲି ଅର୍ଡ଼ରଟା ଦିଆହେଇଛି। କିନ୍ତୁ ଜୟପୁର ମ୍ୟୁନିସିପାଲିଟି ଯେଉଁ ନୋଟିସ୍ କାଢ଼ିଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ଟୋଟାଲ୍ ଭାଇଲେଟ୍ କରୁଛି ଜୟପୁର ମ୍ୟୁନିସିପାଲିଟି ଯେଉଁ ନୋଟିସ୍ କାଢ଼ିଛି। ଜୟପୁର ମ୍ୟୁନିସିପାଲିଟି ନୋଟିସ୍ କାଢ଼ିଲା ଯେ ଜୟପୁର ଟାଉନର ପ୍ରତି ୱାର୍ଡ଼ରୁ ଦୁଇ ଦୁଇଟା, ଆଉ ପ୍ରତି ୱାର୍ଡ଼ରୁ ଦୁଇ ଦୁଇଟା ଏସ୍ଏଚ୍ଜି ଗ୍ରୁପ୍ କାମ ଦିଆଯିବ ଏବଂ ସେମାନେ ବର୍ଷେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କୁ ମିଳିଯିବ। ଯେଉଁମାନେ କି 15 ଦିନ, ମାସେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ମଧ୍ୟ ସେ ସିଏସ୍ଏଚ୍ଜି କାମ ପାଇଛନ୍ତି। ଏଇଟା ଗୋଟେ ପାର୍ଟ ଗଲା। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ପଇସା ଆସିଲା, ପଇସା ଖର୍ଚ୍ଚ କରାହେଲା।
କେତେ ଟଙ୍କା?
ଆଜି 15 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଡିପିଆର୍ କରିଥିଲା, 7 କୋଟି ଟଙ୍କା HAL approve କରିଛି, ଆଉ ମ୍ୟୁନିସିପାଲିଟିର ନିଜସ୍ୱ ଫଣ୍ଡ 3 କୋଟି, ଟୋଟାଲ 25 କୋଟି ଟଙ୍କାର ବ୍ୟୟ ଅଟକଳ ପାଇଁ ଏମାନେ ପ୍ରିପେୟାର କରିଛନ୍ତି। ତ ସେଥିରୁ 10 କୋଟି ଟଙ୍କା ବର୍ତ୍ତମାନ କାମ ସରିଗଲା ବୋଲି ଦେଖାଉଛନ୍ତି। ଯେଉଁ 10 କୋଟି ଟଙ୍କା କାମ ସରିଗଲା ବୋଲି ଦେଖାଉଛନ୍ତି।
ଆମ ପାଖରେ ଯାହା ଡାଟା ଅଛି, ଆମେ ଯାହା କିଛି ପଚାରୁଥିଲୁ, 7 କୋଟି ଟଙ୍କା ହାଲ ଆଲଟ୍ କରିଛି, କିନ୍ତୁ ଦେଇଛି 1 କ୍ରୋର୍। ଆପଣଙ୍କ ପାଖରେ କିଛି ତଥ୍ୟ ଯେ 7 କୋଟି ଟଙ୍କା ହାଲ ଦେଇଛି ବୋଲି?
ଦେଖନ୍ତୁ, ହାଲ 3 ବର୍ଷିଆ ପ୍ରୋଗ୍ରାମ କରିକି 7 କୋଟି ଟଙ୍କା ଆଲାଉ କରିଥିଲା। 7 କୋଟିରୁ ପ୍ରଥମ ବର୍ଷରେ ଦେବ 1 କୋଟି ଟଙ୍କା, ତାର ୟୁସି ଯେତେବେଳେ ଦିଆହେବ, ୟୁଟିଲାଇଜେସନ ସାର୍ଟିଫିକେଟ୍ ଯେତେବେଳେ ଦିଆହେବ, ଆଉ 3 କୋଟି ଟଙ୍କା ସେକେଣ୍ଡ ବର୍ଷରେ ଦେବ। ସେ 4 କୋଟି ଟଙ୍କାର ୟୁଟିଲାଇଜେସନ ସାର୍ଟିଫିକେଟ୍ ଯେତେବେଳେ କ'ଣ କଲେ କ'ଣ ନାହିଁ ସବୁ ଯାକ ଡିଟେଲ୍ସ ଦେଲେ, ତାପରେ ଲାଷ୍ଟ ବର୍ଷ ଆଉ 3 କୋଟି ଟଙ୍କା ଦେବ। ତ 2023ରେ ଦେଇଥିଲା 1 କୋଟି, 2024ରେ ଦେବ 3 କୋଟି, 2025ରେ ଦେବ ଆଉ 3 କୋଟି, ତ ଟୋଟାଲ 7 କୋଟି। ଆଉ ଡିପିଆର୍ ଯେଉଁ ଆପ୍ରୁଭ୍ ହେଇଥିଲା ଗଭର୍ଣ୍ଣମେଣ୍ଟର, ସେଟା ହେଉଛି 15 କୋଟି, ପ୍ଲସ୍ ଜୟପୁର ମ୍ୟୁନିସିପାଲିଟିର ନିଜସ୍ୱ ଫଣ୍ଡ, ଯେଉଁ ପେରିଫେରିରେ କେଉଁଠି ଗଛ ଲଗାଉଛି, କେଉଁଠି ଫୁଟପାଥ କରାଉଛି, ଏସବୁ ଯାକ ଆଉ ଗୋଟେ 3 କୋଟି, ଟୋଟାଲ 25 କୋଟି ଟଙ୍କାର ଅଟକଳ କରିଛନ୍ତି। 10 କୋଟି ଟଙ୍କା ବିଲ୍ ହେଇଗଲାଣି।